ଦୁଇ ଗୋଡ଼ ନଥାଇ ବି ପରିବାରର ବୋଝ ସମ୍ଭାଳୁଛନ୍ତି। ଦିବ୍ୟାଙ୍ଗ ହେଲେ ବି କୌଣସି ସକ୍ଷମଠାରୁ କମ୍ ନୁହନ୍ତି। ଦୁଇ ଗୋଡ଼ ନଥାଇ ବି ନିଜେ ସମ୍ଭାଳୁଛନ୍ତି ନିଜ ପରିବାରର ବୋଝକୁ। ଆଉ ନିଜର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦିବ୍ୟାଙ୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ଗାଁରେ। ପ୍ରସନ୍ନ କୁମାର ଜେନା ପରିବାର ବୋଝ ଉଠାଇବା ପାଇଁ ଦୋକାନ ଦେଇ ବସିଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ଗାଁର ପ୍ରସନ୍ନ କୁମାର ଜେନା। ବୟସ ପାଖାପାଖି 31 ହେବ। ଯେତେବେଳେ ତାଙ୍କୁ 2 ବର୍ଷ ହୋଇଥିଲା, ପୋଲିଓ ଟିକା ନେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା। ତାଙ୍କ ପିତା ପ୍ରହ୍ଲାଦ ଜେନାଙ୍କର ଚିକିତ୍ସା ପାଇଁ ପ୍ରସନ୍ନଙ୍କୁ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକସ୍ଥିତ ସରକାରୀ ମେଡିକାଲମାନଙ୍କୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ଚିନ୍ତାରେ ପିତା ପ୍ରହ୍ଲାଦ ଜେନାଙ୍କର 27 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲା। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପରିବାର ଗୁଜୁରାଣ ପାଇଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ପରେ ପାନ ଦୋକାନଟିଏ କରିବା ସହ ନିଜର ଟ୍ରାଇ ସାଇକେଲରେ ଦୋକାନ ପାଇଁ ବଜାରରୁ ସଉଦା ଆଣୁଛନ୍ତି। ଦୋକାନରୁ ଯାହା କିଛି ଦୁଇ ପଇସା ଲାଭ ହେଉଛି, ସେତିକିରେ ମା ପୁଅ ଚଳୁଛନ୍ତି।
2 ବର୍ଷ ଆଗେ ମୁଁ ଭଲ ଥିଲି। 2 ବର୍ଷ ପରେ ମୋର ପୋଲିଓ ଦେବା ପରେ ପୋଲିଓ ଗୋଟେ ଘା ହେଇ ସେ ହେଲା, ତେଣୁ ବହୁତ ଟଙ୍କା ଖର୍ଚ୍ଚ କଲୁ। ତାପରେ ମୋ ବାପା ସେ ମାନେ ବହୁତ ଟଙ୍କା ଖର୍ଚ୍ଚ କରିବା ପରେ ଜମିବାଡ଼ି ବିକାବିକି କରି ସବୁଆଡ଼େ ବୁଲେଇବା ପରେ ହାରାସ ହେଇ ଚିନ୍ତାରେ ମରିଗଲେ। ଆଉ ସରକାରଙ୍କଠୁ ଗୋଟେ ସାଇକେଲ ମିଳିବା ପରେ ମୁଁ ବାଙ୍କୁ ହେଇକି ଆସି ଗୋଟେ ପାନ ଦୋକାନ ଦେଇ ନିଜର ନିଜକୁ ଅକ୍ଷମ ନ ମନେ କରି ନିଜର ଭରଣ ପୋଷଣ କରୁଛି। ଆଉ
ସେ ଦୀର୍ଘ 15 ବର୍ଷ ହେଲା ମୁଁ ତାକୁ ଜାଣେ। ବାଙ୍କୋଇ CHC ସାମ୍ନାରେ ଗୋଟିଏ ଛୋଟ ପାନ ଦୋକାନ ଦେଇ ନିଜର ପରିବାର ଏବଂ ନିଜର ବିଧବା ମାଆକୁ ପ୍ରତିପୋଷଣ କରିବା ସହିତ ନିଜେ ଏଠି ପ୍ରତିପୋଷଣ ହେଉଛି। ଏହା ସମାଜ ପ୍ରତି ଏକ ବିରାଟ ଉଦାହରଣ। ତେଣୁ ସରକାରୀ ସାହାଯ୍ୟ କିଛି ୟାକୁ ମିଳିଲେ ଏ ଆଉ କିଛି ଉପକୃତ ହୁଅନ୍ତା।
ପ୍ରସନ୍ନ ନିଜ ନିତ୍ୟକର୍ମ ନିଜେ କରିବା ସହ କାହା ଉପରେ ନିର୍ଭର କରୁନାହାନ୍ତି। ମନେହୁଏ ପ୍ରସନ୍ନ ଜଣେ ଦିବ୍ୟାଙ୍ଗ ନୁହେଁ, ବରଂ ସେ ଜଣେ ପୂର୍ଣ୍ଣ ମଣିଷ ଭଳି କାର୍ଯ୍ୟ କରୁଛନ୍ତି। ଏପରି ଆତ୍ମବିଶ୍ୱାସ ଆଗରେ ମୁଣ୍ଡ ନୁଆଇଛି ସମାଜ। ଏଭଳି ଅବସ୍ଥାରେ ପୁଅ କଷ୍ଟ କରି ଘର ଚଳାଉଥିବାକୁ ନେଇ ସରକାରୀ ସହାୟତା ଯୋଗାଇ ଦେବାକୁ ମା ଭାମା ବେୱା କାକୁତି ମିନତି କରୁଛନ୍ତି।
ଯାହା ପଇସା ପତ୍ର ଆଣୁଛି, ପନିପରିବା ଚଳଉଛି, ଆଉ ଆମେ ସେଇଥିରେ ଚଳୁଛୁ। ଆମକୁ ସାହାଯ୍ୟ କରୁଛି, ମେଡ଼ିସିନ ଫେଡ଼ିସିନ ଯାହା ଦରକାର ହେଉଛି ଦେଉଛି। ଆଉ ଟିକେ ସାହାଯ୍ୟ ଯଦି ସରକାରରୁ କିଛି ମିଳନ୍ତା, ସେ ଟିକେ ଆଉ ବଡ଼ ଦୋକାନ କରିକି ଚଳନ୍ତା। ପିଲାଦିନୁ ବହୁତ କାଖେଇକି, ବହୁତ ଜମିବାଡ଼ି ବିକିକି, ସୁନା ରୂପା ବିକିକି ତାକୁ ବି ନେଇକି ମେଡ଼ିକାଲରେ ସବୁ ଖର୍ଚ୍ଚ କଲୁ, ଆଉ କିଛି ତ ଭଲ ହେଲାନି।
ଅକର୍ମଣ୍ୟ ହେଲେ ବି କୌଣସି ସକ୍ଷମ ଠାରୁ କମ୍ ନୁହନ୍ତି ପ୍ରସନ୍ନ। ଦୁଇ ଗୋଡ଼ ନଥାଇ ବି ସମ୍ଭାଳୁଛନ୍ତି ନିଜର ପରିବାରର ବୋଝ। ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକର୍ମଣ୍ୟତା। ଆଉ ଏବେ ପାଲଟି ଯାଇଛନ୍ତି ସମାଜ ପାଇଁ ଏକ ପ୍ରକାର ଉଦାହରଣ। ଆଉ ଏବେ ଅପେକ୍ଷା ସରକାରୀ ସହାୟତା। ଖୋର୍ଦ୍ଧା ଜିଲ୍ଲା ଗର୍ଭଣୀପଡ଼ାରୁ ସୁରେଶ କୁମାର ସାମନ୍ତରାୟ, MBC news.